ଆପଣ QR କୋଡ଼ରେ ସ୍କାନ୍ କରୁଥିଲେ ହୋଇଯାଆନ୍ତୁ ସାବଧାନ, ଥରୁଟିଏ ନିଶ୍ଚୟ ଦେଖନ୍ତୁ ଆଉ ଶୁଣନ୍ତୁ। ସୋସିଆଲ ମିଡ଼ିଆରେ ବିଭିନ୍ନ ସମୟରେ ଏମିତି ଘଟଣାମାନ ସାମ୍ନାକୁ ଆସୁଛି, ଯେଉଁଠାରେ ସାଧାରଣ ଲୋକମାନେ ବିଭିନ୍ନ ଠକେଇର ଶିକାର ହୋଇଥାନ୍ତି। ଆଉ କିଛି ବର୍ଷ ପୂର୍ବରୁ ସାରା ଦେଶରେ ଡିଜିଟାଲ ସେବା ଆରମ୍ଭ ହେଲାଣି ଏବଂ ସାଇବର ଠକେଇ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କିପରି ବଞ୍ଚିତ ହେବେ। ଏବେ ଚାରିଆଡ଼େ ଡିଜିଟାଲରେ ସବୁ ସେବା ଆରମ୍ଭ ହୋଇ ଗଲାଣି, ଆଉ ଗାଁ ଗାଁରେ ମଧ୍ୟ ସବୁ ସ୍ଥାନରେ ସବୁ ଜାଗାରେ ଲୋକମାନେ ଅନଲାଇନ ସହାୟତା କରାଯାଉଛି। ଏଠାରେ କିଛି ସୂଚନା ଭାରତ ସବୁଠାରୁ ବଡ଼ ସରକାର ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ସମ୍ପର୍କରେ ଦେଇଛନ୍ତି। ଆଉ ଏକ ବିଭିନ୍ନ ଜାଗାରେ QR code ସାହାଯ୍ୟରେ ସମସ୍ତେ ନିଜର ପଇସାକୁ ନେବା ଆଣିବା କରିଥାନ୍ତି। ହେଲେ ଏହି ସମୟରେ ବିଭିନ୍ନ ଅସୁବିଧା ମଧ୍ୟ ସମ୍ମୁଖୀନ କରିଥାନ୍ତି, ଯାହା ପାଇଁ ବ୍ୟାଙ୍କ ଆଗରୁ ସତର୍କ କରିଦେଇଛି। ଏପଟେ ଡିଜିଟାଲ ହେବା ଠାରୁ ଲୋକମାନେ ସମସ୍ତେ ଅନଲାଇନକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଆଉ ଷ୍ଟେଟ୍ ବ୍ୟାଙ୍କ କହିଲା ଯେ ଏଣିକି ସାବଧାନ ହୋଇଯାଅ, ଯଦି QR bar code ବ୍ୟବହାର କରୁଛନ୍ତି ତେବେ କାର୍ଯ୍ୟକାରୀ ହୋଇଥିବା ବାର କୋଡ଼ରେ ସ୍କାନ କରନ୍ତୁ, ନହେଲେ ଦଲାଲଙ୍କର ଶିକାର ହୋଇଯିବେ। ଏମାନେ ଅନଲାଇନର ହ୍ୟାକ୍ କରି ଲୋକଙ୍କ ପାଖରୁ ଟଙ୍କା ଠକି ନେଇଥାନ୍ତି, ଯାହା ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ଘଟଣା ଦେଖିବାକୁ ମିଳୁଛି। ଏପଟେ ବ୍ୟାଙ୍କ କିଛି ସତର୍କ କରିଛି ନିଜ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ ଥିବା ଲୋକମାନଙ୍କ ପାଇଁ। ଆଉ ଏକ କହୁଛନ୍ତି ଯେ ଯଦି କୌଣସି ସାଇବର ଠକେଇ ଶିକାର ହୋଇଛନ୍ତି ତେବେ ଷ୍ଟେଟ୍ ବ୍ୟାଙ୍କ ଅଫିସିଆଲ ସାଇଟକୁ ଯାଇ ସେଠାରେ ରିପୋର୍ଟ ଦେଇପାରିବେ। ଆଉ ମଧ୍ୟ ସୂଚନା ଦେଇଛନ୍ତି ଯେ ଯେତେବେଳେ ଗ୍ରାହକ ଜଣଙ୍କ ଅନଲାଇନ ମାଧ୍ୟମରେ ସ୍କାନ କରୁଛନ୍ତି କିମ୍ବା KYC କରୁଛନ୍ତି, ତେବେ ତାହାକୁ ଅଧିକାଂଶ ସମୟରେ ବଦଳା ବଦଳି କରିଥାନ୍ତି। ଏହାର ପିନକୁ କେବେ ସହଜରେ କୌଣସି ନାମରେ ରଖନ୍ତୁ ନାହିଁ, ଯେପରି ଜଣେ ନ ଜାଣିଥିଲେ ମଧ୍ୟ ଫିଟେଇ ଦେଇ ପାରିବେ। ଏହି ସାଇବର ଠକେଇକୁ ବଞ୍ଚିତ ହେବା ପାଇଁ କିଛି ଟିପ୍ସ ଦିଆଯାଇଛି, ସେହିଗୁଡ଼ିକ ହେଲା: SBI ବ୍ୟାଙ୍କରେ କିଛି ଜରୁରୀ ସୂଚନା ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ନାହିଁ ଏବଂ ସହଜରେ ଅନୁମାନ କରାଯାଇପାରୁଥିବା ପାସୱାର୍ଡ ରଖନ୍ତୁ ନାହିଁ। ଆଉ ATM pin, UPI pin ଇତ୍ୟାଦି କିଛି ସୂଚନା ଆଡ଼େ ସାଡ଼େ ରଖନ୍ତୁ ନାହିଁ, ଯେମିତି ସାଇବର ଠକେଇ ମାନେ ପାଇପାରିବେ। ଯଦି ଆମ ଲେଖାଟି ଆପଣଙ୍କୁ